ଏତେ ଜୋରେ ରାଗ ଚାଟା।
ଶେଷ।
ତୋତେ ରାଗ ହଉନି? ଆଖିରୁ ପାଣି ବାହାରିଲାଣି। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମର ଆସିଯାଇଛି, କ'ଣ ଆସିଛି?
ଚାଟ୍ ଆଇଛି।
ତ ଆଜି ଆମର ଆସିଯାଇଛି ଫାଇନାଲି ଚାଟ୍ ଭିଡ଼ିଓ। ଆଉ ଆଜି କେତେ ଖୁସି ମନ?
ଆଜି ବହୁତ ବହୁତ ଖୁସି।
ତ ଆଜି ଚାଟ୍ ବୋଉର ମନ ପସନ୍ଦ ହେଉଛି ଚାଟ୍। ତ ଆଜି ଚାଟ୍ ଆସିଛି, ସେଥି ଯୋଗୁଁ ବୋଉ ପୁରା ବହୁତ ଖୁସି ନା?
ଆଉ ଖୁସି ହେବିନି?
ଆଉ ଖୁସି ହବ ଯଦି ଆଜି ଜିତି ପାରିବୁ?
ତ କଥା କହିପାରିବିନି, କେଜାଣି, ଦେଖିବା। ଚେଷ୍ଟା କରିବା।
ବୋଉ କିନ୍ତୁ ଚାଟ୍ ବହୁତ ପସନ୍ଦ। ମୋତେ ବି ଚାଟ୍ ପସନ୍ଦ। ମୋତେ ଫାଷ୍ଟଫୁଡ଼ ଉପରେ ସବୁ ପସନ୍ଦ, ଚାଟ୍ ଫାଟ୍ ସବୁ ପସନ୍ଦ। ହଉ, ଦେଖିବା ଆଜି ତାହେଲେ କିଏ ଜିତୁଛି।
ହଉ, ଦେଖିବା ଆଉ।
ହଁ।
ହଁ।
ଓକେ। ଆଉ ଆଜି ଯିଏ ହାରିବ କ'ଣ କରିବୁ?
ତୁ ଲଙ୍କା ଖାଇବୁ।
ଆଜି ଯିଏ ହାରିବ ଲଙ୍କା ଖାଇବ, ଫାଇନାଲ। ଲଙ୍କା ଏଇନା ଆସିନି, ଆଗ ସରୁ, ଖାଇବା ସରୁ, ତାପରେ ଯିଏ ହାରିବ ଲଙ୍କା ଆସିବ, ଖାଇବ। ହେଲା? ତୁ ହୋ କି ମୁଁ ହୋ?
ହଁ।
ଓକେ।
ହଁ।
ତ ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ଦେଖିବା କିଏ ଆଗ ଖାଉଛି ଆଜି। କିନ୍ତୁ ବହୁ ବଢ଼ିଆ ପ୍ଲେଟ୍ ସଜାଡ଼ିଛି ପୁରା ପକେଇକି ସବୁ, ତା ଉପରେ ଆଉ ଟିକେ ପିଆଜ ପକେଇ ଦେଇଛି। ଦେଖିବା। କେମିତି କଣ ଲାଗୁଛି?
ବଢ଼ିଆ ଟେଷ୍ଟି ନେଉଛି।
ମୋତେ ଟିକେ ରାଗ ରାଗ ଲାଗୁଛି।
ହଁ, ରାଗ ହେଇଛି।
ରାଗ ପ୍ଲସ୍ ମିଠା ବି ଲାଗୁଛି ଟିକେ ଟିକେ। ମୋତେ କିନ୍ତୁ ବହୁତ ଜୋର ରାଗ ଲାଗୁଛି।
ମୋତେ ତ ଏତେ ରାଗ ଲାଗୁନି, ମୁଁ ରାଗ ଖାଏନି ବି।
ମୁଁ ରାଗ ଖାଏ, କିନ୍ତୁ ମୋତେ ଜୋର ରାଗ ଲାଗୁଛି। ବୋଉ କିନ୍ତୁ ରାଗ ଲାଗୁନି। ମାନେ ଏଥିରୁ ଜାଣୁଥାନ୍ତୁ କେତେ ପସନ୍ଦ ବୋଉ ରାଗ ହେଇକି ନାହିଁ।
ମୁଁ ଚାଟ୍ ଖାଇବାକୁ ମୁଁ ଯୋଉ ଆଡ଼େ ଯାଏ, କିନ୍ତୁ ଗୁପଚୁପ ଖାଏନି କିଣା।
ବୋଉକୁ ଗୁପଚୁପ ବାନ୍ତି ଲାଗେ। ବୋଉ ଆମ ଘରେ ଗୁପଚୁପ ହେଲେ ଖାଇବ, ନହେଲେ ନାହିଁ।
ଘରେ ଖାଇବ। କିନ୍ତୁ ଚାଟ୍ ଖାଏ।
ଚାଟ୍ ବୋଉକୁ ବହୁତ ଫେଭରାଇଟ୍। ଯୁଆଡ଼େ ଯାଉ, ବାଲିଯାତ୍ରା ଯାଉ କି ଦଶହରା ଯାଉ କି ଯୁଆଡ଼େ ଯାଉ, ଆଗ ଚାଟ୍ ଖାଇବ। ଗୁପଚୁପ ସେ ଜମା ଖାଇନି। ବାହାରେ ସେ ଜମା ଗୁପଚୁପ ଖାଇନି ବୋଉ।
ସେ ଯୋଉ ବାଁ ହାତରେ ଭାଙ୍ଗନ୍ତି, ମତେ କାହିଁ ଘୃଣା।
ବାନ୍ତି ଲାଗେ। ଆଉ ସମସ୍ତେ କ'ଣ ଖାଇପାରିବେ?
ମୁଁ ସେଇଥିରୁ ଖାଏନି।
ମୁଁ ତ ପୁଣି ବାଁ ହାତରେ ଭାଙ୍ଗି ଦିଏ, ତ କେମିତି ଖାଉ?
ଆମ ଘର ଲୋକ।
ଯାହାହେଲେ ପୁଅ ନା ଆଉ ନା।
ଆଉ ଆଜି ମନ ଖୁସି।
ହୁଁ, ଆଜି ବହୁତ ମନ ଖୁସି।
ମୋତେ ରାଗ ହଉଛି ଯେ ମୁଁ କହୁନି।
ଦେଖିଲେ, ଧରା ପଇଲା ଏଠି ଚୋର।
ମୋ ଚାଟ୍ ଖାଇବାକୁ ଟିକେ ଇଚ୍ଛା।
ଜାଣିକି କହୁନି। ମତେ ତ ପୁରା ଜୋର ରାଗ ଲାଗୁଛି। ମୁଁ କହିଲି, ମତେ ଏତେ ଜୋର ରାଗ ଲାଗୁଛି, ମୋ କାନରୁ ଧୂଆଁ ବାହାରିଲାଣି। ବୋଉକୁ କିନ୍ତୁ ରାଗ ଲାଗୁନି।
ଲାଗୁଛି ଯେ, ମୋତେ ଟେଷ୍ଟ ଲାଗୁଛି, ଭଲ ଲାଗୁଛି।
ମତେ ତ ବହୁତ ଟେଷ୍ଟ ଲାଗୁଛି। ଆଜି ବାପା ଆସିଥାନ୍ତେ ଭିଡ଼ିଓରେ ଯେ, ମୁଁ ଆଜି ବାଧ୍ୟରେ, କାରଣ ବାପା କହିଲେ ମୁଁ ଆଜି ଖାଇପାରିବିନି, ତମେ ମା ପୁଅ କରିକି ଖା ନା। ନହେଲେ ଆଜି ବାପା ଚାଟ୍ ଭିଡ଼ିଓରେ ଆସିଥାନ୍ତେ। ମୋର ଇଚ୍ଛା ନଥିଲା ଆଜି ଚାଟ୍ ଖାଇବାକୁ।
ମୋର କିନ୍ତୁ ଚାଟ୍
ଆଉ ଗୋଟେ ଖୁସି ଖବର ଜାଣିଛୁ?
କ'ଣ?
ଆମର 1900 ସବସ୍କ୍ରାଇବ କ୍ରସ୍ କରିଗଲାଣି ଏଥିରେ।
ହଁ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି 2000 ସବସ୍କ୍ରାଇବ କରିଦିଅନ୍ତୁ। 2000 ସବସ୍କ୍ରାଇବ କଲେ ଗୋଟେ ବଢ଼ିଆ ଖାଇବା ଜିନିଷ ଆସିବ ନା।
କ'ଣ?
ଚିକେନ ବିରିୟାନୀ। କିଏ କେତେ ଖାଇପାରିଲା ହେଲା। ସାଙ୍ଗମାନେ, ଆପଣ ଯେବେ ଏଥିପାଇଁ ଇଚ୍ଛୁକ, 2000 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଟିକେ ପୂରଣ କରିଦିଅନ୍ତୁ ନା, କ'ଣ କହୁଛୁ?
ହୁଁ।
କରିବେ କି ନାହିଁ ସାଙ୍ଗମାନେ ସବସ୍କ୍ରାଇବ୍? ମୁଁ ଜାଣିଛି, ନିଶ୍ଚୟ କରିବେ ସାଙ୍ଗମାନେ।
କରିବେନି? ଆଉ କିଏ କରୁଛି?
ହଁ ମ, 1900 ସବସ୍କ୍ରାଇବ୍, 1900 ସବସ୍କ୍ରାଇବ୍ କ'ଣ ଆମେ କରିଦେଇଛେ?
ଖାଇବା।
ସେ ସାଙ୍ଗମାନେ କରୁଛନ୍ତି ନା ଆଉ। ସାଙ୍ଗମାନେ ଚାହିଁଲେ ପୁଣି 2000 ସବସ୍କ୍ରାଇବ୍ ହେଇଯିବ।
ଆଉ
ମୋର ଫାଇନାଲି ସରିବା ପରେ।
ମୁଁ ଲଙ୍କା ଗୋଟେ ଚୋବେଇ ସାରିଲିଣି ନା କ'ଣ?
ଏଇଟା ଚୋବେଇଲେ କ'ଣ ହବ?
ତୋ ଖାଇବା ପୂର୍ବରୁ ମୁଁ ଗୋଟେ ଚୋବେଇ ସାରିଲିଣି।
ହଁ ନା, ମୋ କାନ ନାକ ସବୁଥିରେ ଧୂଆଁ ବାହାରିଲାଣି, ଏତେ ଜୋରେ ରାଗ ଚାଟା।
ଶେଷ।
ତୋତେ ରାଗ ହଉନି? ଆଖିରୁ ପାଣି ବାହାରିଲାଣି। ଯାହା ହଉ, ମୁଁ ଫାଷ୍ଟ ହେଲି। ଯାହାହେଲେ ଏଥିରେ ମୋତେ ହରାଇ ପାରିବେନି କେହି। ଏଥିରେ ଆଉ କ'ଣ ବୋଉକୁ ଆଉ କାହିଁ ଲଙ୍କା ଖୁଆଇବି? କେତେ ରାଗ ମୁଁ ନିଜେ ଅନୁଭବ କରିପାରୁଛି। ଆଉ ଏ ରାଗରେ ପୁଣି ଆଉ ଥରେ ବୋଉକୁ ଲଙ୍କା ଖୁଆଇବା ଅନୁଚିତ ନୁହେଁ, ଉଚିତ ନୁହେଁ। ଅନୁଚିତ କହୁଛି, ଉଚିତ ନୁହେଁ।
ମୁଁ ହେଇଥିରୁ କମ୍ କମ୍ ଖାଉଛି।
ଆଉ ବୋଉକୁ ଲଙ୍କା ଖୁଆଇବା ନା। ଆଉ ଆର ଭିଡ଼ିଓରେ ହେଲେ କିନ୍ତୁ ଲଙ୍କା ଖାଇବୁ। ଏଥିରେ ତତେ ଛାଡ଼ିଦେଲି, କାହିଁକି ନା ଚାଟେ ବହୁତ ଜୋର ରାଗ। ବୋଉ ପୁଣି ଗୋଟେ ଲଙ୍କା ଚୋବେଇ ଦେଇଛି। ମୁଁ କହିଲି ଆଉ ତାପରେ କହିଲେ ଲଙ୍କା ଖାଇବାକୁ ଏଇଟା ଭଲ ହବନି ନା। ତୁ ତ ହାରିଲୁ, ଆଉ ପୁଣି କାହିଁ ଖାଉଛୁ? ରାଗ ମାନେ ଏତେ ଜୋର ରାଗ, ବିଶ୍ୱାସ କରିବୁନି। ରାଗ ଲାଗୁଛି?
ମତେ ରାଗ
ବୋଉକୁ ରାଗ ଜମା ହଉନି। ଓକେ, ତ ବୋଉ ଦେଖୁଥିବେ, ଏତେ ସାରା ବଳିଲା, ମୋର ପୁରା ହେଇଯାଇଛି ପ୍ଲେଟ୍ ପୁରା ଖାଲି ନା।
ତୁ ୱିନର ହେଲୁ ଆଉ।
ମୁଁ ତ ୱିନର ହେଲି। ଆଉ ମୁଁ ଜାଣିଛି ତୋତେ ଲଙ୍କା ଖୁଆଇଲି। ମୁଁ କହିଲି ଲଙ୍କା ଗୋଟେ ଚୋବେଇଲୁ, ପୁଣି ଏତେ ଏଇଟା ରାଗ ଏତେ ମୁଁ ନିଜେ ଅନୁଭବ କରିପାରୁଛି। ଆଉ ଲଙ୍କା ହେଇଯାଉ ବୋଉକୁ ଖୁଆଇଲେନି। ସାଙ୍ଗମାନେ, ଏଇଟା ଠିକ୍ ହେଲା ନା ଭୁଲ ହେଲା, ଆପଣମାନେ କମେଣ୍ଟ କରି କହିବେ ନା।
ହଁ।
ବୋଉ ଲଙ୍କା ଖାଇଥାନ୍ତା କି ନ ଖାଇଥାନ୍ତା?
ଚୋବେଇଛି।
ଓକେ, ତ ସାଙ୍ଗମାନେ, ତାହେଲେ ଦେଖିଲେ ଆଜି ମୁଁ ୱିନର ହେଲି। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିବା ନା କ'ଣ କହୁଛୁ?
ହଁ।
ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।
ନମସ୍କାର, ବାଏ।